ବିଧାନସଭାରେ ଝଡ଼ ଥମିବ ନା ପୁଣି ଅଚଳ ହେବ ଗୃହ? ଗତକାଲି ଉପୁଜିଥିଲା ଅଭାବନୀୟ ସ୍ଥିତି। ବିଶୃଙ୍ଖଳା ପାଇଁ ତାରାଙ୍କୁ 7 ଦିନ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଆଜି ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନେବ କଂଗ୍ରେସ। ବିଜେଡି ଆଭିମୁଖ୍ୟ ଉପରେ ନଜର। ବିଚ୍ଛିନ୍ନତାବାଦୀଙ୍କ କବଳରୁ ମୁକ୍ତ ହେଲେ 104 ପାକିସ୍ତାନୀ। ଆହୁରି ଶତାଧିକ ଯାତ୍ରୀଙ୍କୁ ମୁଣ୍ଡ ଜାମିନ ରଖିଛି ବାଲୁଚ ଲିବରେସନ ଆର୍ମି। 400ରୁ ଅଧିକ ଯାତ୍ରୀ ଥିବା ଜାଫର ଏକ୍ସପ୍ରେସକୁ ହାଇଜାକ୍ କରିଥିଲା ବିଏଲ୍ଏ। ପାକ୍ ସେନାର ଅପରେସନ ରେସ୍କ୍ୟୁ ବେଳେ 30 ଯବାନ ଏବଂ 16 ଆତଙ୍କୀ ନିହତ। 30 ଦିନ ଯୁଦ୍ଧ ବନ୍ଦ ପାଇଁ ରାଜି ହେଲା ୟୁକ୍ରେନ୍। ଜେଦାରେ ଆମେରିକାର ଯୁଦ୍ଧବିରତି ପ୍ରସ୍ତାବ ଗ୍ରହଣ କଲା କିଭ୍। ଖୁବ୍ ଶୀଘ୍ର ରୁଷ ସହିତ ବୁଝାମଣା ପାଇଁ ପ୍ରସ୍ତୁତ କହିଲେ ଜେଲେନ୍ସ୍କି। ଏବେ ରୁଷିଆ କୋର୍ଟରେ ବଲ୍। ଟ୍ରମ୍ପ କହିଲେ, ଆଶା କରାଯାଉଛି ଯୁଦ୍ଧ ବନ୍ଦ ପାଇଁ ରାଜି ହେବେ ପୁଟିନ। ରାଉରକେଲାରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ପୋଲିସ ଗୁଳିରେ ଝାଡ଼ଖଣ୍ଡ କୁଖ୍ୟାତ ଆନ୍ତଃରାଜ୍ୟ ଅପରାଧୀ ବ୍ୟାସ ଲାଖୁଆ ଗୁରୁତର। ପ୍ରଥମେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ଦାଦାବଟି, ହତ୍ୟା ଏବଂ ହତ୍ୟା ଧମକ ସହିତ ବହୁ ଅପରାଧରେ ରହିଛି ସମ୍ପୃକ୍ତ। ଆଜି ହାଇକୋର୍ଟରେ ରତ୍ନଭଣ୍ଡାର ଚାବି ହଜିବା ମାମଲାର ଶୁଣାଣି। ତଦନ୍ତ କମିଶନଙ୍କ ରିପୋର୍ଟ ଉପସ୍ଥାପନା ନେଇ ହାଇକୋର୍ଟରେ ଦାୟର ହୋଇଥିଲା ମାମଲା। ଗତବର୍ଷ ଜୁଲାଇ 10ରେ ସରକାରଙ୍କ ପକ୍ଷରୁ ଦାଖଲ ହୋଇଥିଲା ସତ୍ୟପାଠ। ଏବଂ ଅନୁଭବଙ୍କ ହାତ ଧରିଲେ ଜାଗୃତି। ଦିଲ୍ଲୀ ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିରରେ ହିନ୍ଦୁ ରୀତିନୀତିରେ ବିବାହ। ଖୋଲା ଭିଣ୍ଟେଜ କାରରେ ବର ବେଶରେ ଯାଇଥିଲେ ଅନୁଭବ। ସେପଟେ ଆଜି ଗୋଆରେ ବାହା ହେବେ ବିଜେଡି ନେତା ପ୍ରଦୀପ ମାଝୀ।